ତ ଗ୍ରାମାର ଏବେ ଯାଏଁ ଯେତିକି ପଢା ହବ, ତୁମ ସିଲେବସରେ ଅଛି, ଯେତେ ବି ଆସିବ ଏକ୍ସାମରେ, ସେତିକି ଯାଏଁ ମୁଁ କଭର କରିଦେଇଛି। ଏବେ ଆଜିଠୁ ଆମେ ପଢିବା କମ୍ପୋଜିସନ।
ପ୍ରଣାମ।
ପ୍ରଣାମ। ତ ଆଜିଠୁ ଆମେ ପଢିବା କମ୍ପୋଜିସନ। କମ୍ପୋଜିସନରେ ତୁମର କଣ ଅଛି? ଲେଟର ଅଛି, ଏସେ ଆଣ୍ଡ ରିପୋର୍ଟ ରାଇଟିଂ, ଏ ତିନିଟା ଅଛି ବୋଧେ ନା? ତ ତୁମର ଅଛି ଲେଟର, ଏସେ, ରିପୋର୍ଟ ରାଇଟିଂ। ଓକେ, ତ ତୁମର ମୁଁ ଲେଟର ମାନେ କଣ କହୁଛି ଲେଟରରେ? ଓକେ, ଲେଟରରେ ତୁମର କଣ ଅଛି? ଲେଟରରେ ହବ କଣ? ଦିଟା ଟାଇପର ଲେଟର ଅଛି, ଫର୍ମାଲ ଆଣ୍ଡ ଇନଫର୍ମାଲ। ଓକେ, ତ ଫର୍ମାଲ ଲେଟର କଣ? ଆପ୍ଲିକେସନ କହିପାରିବ। ଓକେ, ଆପ୍ଲିକେସନ। ଆଉ ଇନଫର୍ମାଲ ଯେମିତି letter to friend, letter to pen friend or someone else, sister, brother, sister, father, and all these are informal letter. Okay, ତ ଆଜି ଆମେ କଭର କରିବା, ମୁଁ ଆଜି ପାଇଁ ଏୟା ପ୍ରିପେୟାର କରିଛି କଭର କରିବା ପାଇଁ letter, both formal and informal. Okay, ତ ତୁମକୁ ଖାଲି ଗୋଟେ ମୁଁ ପ୍ୟାଟର୍ନ କହିବି, ମୁଁ ତୁମକୁ ପ୍ୟାଟର୍ନ କହିବି କେମିତି ଲେଖିବା।
ମ୍ୟାମ୍, ପ୍ରଣାମ।
ପ୍ରଣାମ। ତ ମୁଁ ତୁମକୁ ଏୟା ପ୍ୟାଟର୍ନ କହିବି କେମିତି ଲେଖିବା ଦରକାର, ଯାହା ଥ୍ରୁରେ ତୁମେ ପୁରା କଭର କରିପାରିବ। କୋଉ ବି ଟପିକ ଦେଲେ ତୁମେ ଲେଖିପାରିବ ଆଟଲିଷ୍ଟ। ଓକେ, ତ ତୁମେ ତୁମର ୱାର୍ଡ ଲିମିଟ କେତେ ଥାଏ? ତୁମକୁ କେତେ ଦେଇଥିଲେ ୱାର୍ଡ ଲିମିଟ? 100 ୱାର୍ଡସ୍?
ମ୍ୟାମ୍, 150 ନହେଲେ 200।
ଆପ୍ଲିକେସନ ପାଇଁ କେତେ ୱାର୍ଡ?
Sorry, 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 sorry.
Application ପାଇଁ କେତେ? Application to principal.
Application 100 ମଝିରେ ଆଉ।
100 to 150 ଧର। ଆଉ I think letter ବୋଧେ ଯୋଉ letter to friend or something, ସେ 150 to 200. Okay, ତାହେଲେ ଠିକ ଅଛି। ମୁଁ ଏବେ
ମ୍ୟାମ୍,
କୁହ। ହ୍ୟାଲୋ।
ମ୍ୟାମ୍, ରିପୋର୍ଟ ରାଇଟିଂ ପଢିବ ଟିକେ। ରିପୋର୍ଟ ରାଇଟିଂ ଟା ଆଗୁଆ ପଢିଥିଲେ ଭଲ ହେଇଥାନ୍ତା, କାହିଁକିନା ରିପୋର୍ଟ ରାଇଟିଂ ବିଷୟରେ
ମୁଁ ଏବେ ଷ୍ଟାର୍ଟ କରିନି। ମୁଁ ଆଜି ଏଇ କ୍ଲାସରେ ମୁଁ ମତେ ପିଲାମାନେ ଯାହା କହିଲେ, ମୁଁ ଲାଷ୍ଟ ଟାଇମ ଡିସାଇଡ କରିଥିଲି, ତ ଫାର୍ଷ୍ଟ ଟାଇମ ମୁଁ ଲେଟର କମ୍ପ୍ଲିଟ କରିବି, ତାପରେ ମୁଁ ରିପୋର୍ଟ ରାଇଟିଂ କରିଦେବି, ଲାଷ୍ଟକୁ ଏସେ କରିବି। ଓକେ, ଆଉ ତ ଦିଟା କ୍ଲାସ ଏକ୍ସଟ୍ରା ଲାଗିବ। ତ ଆଜି କାହିଁକି ନା ତୁମେ ଯଦି କହୁଛ ରିପୋର୍ଟ ରାଇଟିଂ, ମତେ ତୁମେ ରିପୋର୍ଟ ରାଇଟିଂ ର ସାମ୍ପଲ ପେପର ଦବ, ଯୋଉଟା ପ୍ରିଭିୟସ ଇୟର ଆସିଛି, ମତେ ଆଉ ଥରେ ସେଣ୍ଡ କରିବ। I think ଗ୍ରୁପରେ କିଏ କିଏ ବୋଧେ ସେଣ୍ଡ କରିଥିଲେ, ମୁଁ ଆଉ ଦେଖିନି। ଯେହେତୁ ଆଜି କ୍ଲାସ ପାଇଁ ମୁଁ ଏହା ପ୍ରିପେୟାର କରିଛି କି ମୁଁ ମୋର ଯେତେ ପସିବଲ ଟପିକ୍ସ ଅଛି, ମୁଁ ତାକୁ ଗୋଟେ ଆଗରେ କମ୍ପାଇଲ କରିଛି, ମାନେ କୋଉ କୋଉଟା ଆସି କେମିତି କେମିତି ଟାଇପ ଆସିପାରିବ। ଠିକ ଅଛି, ତ ମୁଁ ଆକୁ କ୍ଲିୟର କରୁଛି। ତ ଏବେ ମତେ ପ୍ରାକ୍ଟିସ ପାଇଁ କୁହ, ମୁଁ କୋଉଟା କରେଇବି? ମୁଁ ଗୋଟେ କ୍ୱେଶ୍ଚିନ୍ କରେଇବି। ଏଇ ତୁମମାନଙ୍କୁ ମୋ ସ୍କ୍ରିନ୍ ଦିଶୁଛି ଫାର୍ଷ୍ଟ ଅଫ ଅଲ୍?
ଆଜ୍ଞା ମ୍ୟାମ୍।
ଓକେ, ତ ଏଇଟା କିଛି ଟପିକ ଅଛି, ଦେଖ କେତେ ଟପିକ, କେତେ ଟପିକ ଟୋଟାଲ କିଛି 27 ଟପିକ୍ସ ଅଛି letter to application to principal. ତ ଫାର୍ଷ୍ଟ ମୁଁ ତୁମକୁ ଦେଖାଉଛି write an application to principal for, ଏଇଟା 1 to 13 topics ତୁମକୁ ଦିଶୁଛି। ଆ ଭିତରୁ କୁହ ମୁଁ କୋଉଟା ଏବେ ଗୋଟେ ଟପିକ ମତେ କୁହ ଯୋଉଟା ପ୍ରାକ୍ଟିସ କରେଇବି ଏବେ, ବାକି ସବୁ ସେ ଆକର୍ଡିଂ ତୁମେ ନିଜେ ଲେଖିପାରିବ। କୁହ।
ମ୍ୟାମ୍, 5 ଟା କରନ୍ତୁ, 5।
ଫାଇଭଟା, ଓକେ। Insufficient water supply.
Ma'am, 5 ଟା।
Okay. ଫାଇଭଟା। ଆଉ କେତେ ଜଣ କହୁଛ ଫାଇଭଟା କରେଇବି?
ମ୍ୟାମ୍, ଯୋଉ ପ୍ରୋସ୍ପେକ୍ଟ ମାନେ କଣ ସେଇଟା?
କୋଉଟା?
9 ନମ୍ବର, ସେଣ୍ଡିଂ ପ୍ରୋସ୍ପେକ୍ଟ, 9 ନମ୍ବର।
Okay, sending prospectus.
ହଁ, ପ୍ରସ୍ପେକ୍ଟସ୍ ମାନେ କଣ?
ପ୍ରସ୍ପେକ୍ଟସ୍ ମିନ୍ସ କଣ କହିବି, your school ବିଷୟ, ସ୍କୁଲ ଗୋଟେ ଓଭରଅଲ ଭ୍ୟୁ। ମୁଁ ଏକ୍ଜାକ୍ଟଲି ଜାଣିନି ଏଇଟା କୋଉ ଟର୍ମସରେ ଲେଖା ଅଛି। ମୁଁ ବି ଏଇଟା ଟପିକ କୋଉଠି ଉଠେଇଥିଲି।
ଏଇଟା ଏଇଟା ତ ଆସୁନି, ଆଉ ସବୁ ଟିକେ ଟିକେ ଇଜି ଟାଇପ ର ଅଛି।
Maybe.
ଆଉ ସବୁ ଇଜି ଟାଇପ ର ଅଛି। ସେଣ୍ଡିଂ ପ୍ରସ୍ପେକ୍ଟସ୍ ଏକ୍ଜାକ୍ଟଲି ମୁଁ ଏଇ ଟପିକ ଟା ଉଠେଇଥିଲି କୋଉଠୁ ସର୍ଚ୍ଚ କରିକି। ମୁଁ ଜାଣିନି ଏଇଟା ଏକ୍ଜାକ୍ଟଲି ଏମିତି ଆସିଛି କେବେ ନା ନାହିଁ ପେପରରେ। ମୁଁ ବି ବୁଝିପାରୁନି ଏଇଟା କୋଉ ୱେରେ ସେ କହିଛନ୍ତି।
ଅଛି, ଆମେ 30 ସବୁ ଲେଖିପାରିବା, ବଟ୍ ଏଇଟା ପ୍ରସ୍ପେକ୍ଟସ୍ ମାନେ ମତେ କିଛି ବୁଝା ପଡୁନି। I think କିଏ ଲେଖିପାରିବେ କି ନାହିଁ ମୁଁ ଜାଣିନି।
ନା, ଏମିତି ମୁଁ ଜାଣିନି ଏଇଟା ଆସିଛି କି ନାହିଁ, କାରଣ ମୁଁ ବି ଉଠେଇଛି ଏ ଟପିକ ସେଇଠୁ। Just a minute.
Try କରିବା ମ୍ୟାମ୍ ଏଇଟା।
Just one minute, one minute. Okay. ତ ପ୍ରସ୍ପେକ୍ଟସ୍ ମେନଲି ଏମିତି ବି ହେଇପାରେ କି ସ୍କୁଲ ବିଷୟରେ, ମାନେ ଗୋଟେ କାଇଣ୍ଡ ଅଫ table, list, schedule.
ମ୍ୟାମ୍, କିଛି ବିଷୟରେ ବିବରଣୀ ହେରିକା ଦେବା।
ହଁ, ସ୍କୁଲରେ ଯେତେ ତୁମେ ଦେଖୁଛ ଆଡମିସନ ଟାଇମରେ କିଛି ଏମିତି ସ୍କୁଲ ବିଷୟରେ ପୁରା ଇନଫର୍ମେସନ ଥାଏ, ଏତିକି ପିଲା ପଢୁଛନ୍ତି ଆମର ସ୍କୁଲ, ଏତିକି ପିଲା ପାଇଛନ୍ତି 10th ରେ, ନଥାଏ? କାଇଣ୍ଡ ଅଫ ସ୍କୁଲରେ ଏ ଫ୍ୟାସିଲିଟିଜ ଅଛି, ମେ ବି ସେଇଟା ତାକୁ ମିନ୍ କରୁଥିବ, ମତେ ଯାହା ଜଣା ପଡୁଛି।
ମ୍ୟାମ୍, ନାଇନଟା କରନ୍ତୁ ତାହେଲେ।
ତୁମମାନେ ନାଇନଟା କରେଇବି?
ନାଇଁ, ଯିଏ ଜଏନ୍ ଅଛି ଏଇଠି କିଏ କିଏ ଲେଖିପାରିବ?
ଓକେ। କଣ?
ନାଇଁ, ଏଇଠି ସମସ୍ତେ ଯିଏ ଜଏନ୍ ଅଛନ୍ତି କିଏ କିଏ ଲେଖିପାରିବ, ସେଇଆ ମୁଁ ପଚାରୁଛି।
ଆଚ୍ଛା, ହଁ, କିଏ କିଏ ଲେଖିପାରିବ କୁହ। ଆଉ ତୁମକୁ ଲାଗୁଛି ଏମିତି ଟାଇପର ଆସିବାରେ ଚାନ୍ସ ଅଛି, ତାହେଲେ କୁହ। ତୁମେ ତ କ୍ୱେଶ୍ଚିନ୍ ପେପର୍ସ ଦେଖିଥିବ ପୂର୍ବରୁ, ସେଇ ହିସାବରେ କୁହ। ଟିକେ ହ୍ୟାଣ୍ଡ ରେସ୍ କର, ମୁଁ ଦେଖୁଛି।
ନାଇଁ ମ୍ୟାମ୍, ଏଇଟା ଆସିବନି।
ବଟ୍ ଏଇଟା ଶିଖିବା ପାଇଁ
ଏଇଟା ଜମା ବି ଆସିବନି।
ଜମା ବି ଆସିବନି?
ଆସିବନି।
ଜମା ବି ଆସିବନି।
ଆଚ୍ଛା, ଆସିବନି, ଠିକ ଅଛି। ଗୋଟେ ଯଦି ତୁମକୁ ଲାଗୁଛି ଆସିବନି, ତାହେଲେ ମୁଁ କରେଇବିନି। ତାହେଲେ ତୁମେ ମାନେ ନିଜେ ଟ୍ରାଏ କର ଆଉ ମତେ ଆନ୍ସର ସେଣ୍ଡ କରିବ।
ମ୍ୟାମ୍, କୋଉଟାର?
ବି ଆସେନି।
ନାଇନଟା। ଯଦି ତୁମକୁ ଲାଗୁଛି ଡାଉଟ, ଏଇଟା ଆସିବନି ଆଉ ମୁଁ ମତେ ପ୍ରାକ୍ଟିସ କରିବା କଥା ନୁହେଁ, ତାହେଲେ ମୁଁ ଆଉ କିଛି କରେଇବି, ଏଇଟା କରେଇବିନି। ଏଇଟା କିନ୍ତୁ ଯିଏ ଇଣ୍ଟରେଷ୍ଟେଡ ତୁମ ଭିତରୁ, ତୁମମାନେ ନିଜେ ଟ୍ରାଏ କରିପାରିବ, ମତେ ଆଉ ଗ୍ରୁପରେ ସେଣ୍ଡ କରିପାରିବ, ମୁଁ ତୁମର
Okay.
Yes.
Ma'am.
Okay. ତୁମକୁ ଯଦି ଲାଗୁଛି ତୁମେ କରିବା ମାନେ ତୁମେ ଟ୍ରାଏ କରିବ ନିଜେ ଶିଖିବା ପାଇଁ, ତାହେଲେ ଟ୍ରାଏ କରି ଲେଖ ଆଉ ଗ୍ରୁପରେ ପୋଷ୍ଟ କରିବ।
ଆଜ୍ଞା ମ୍ୟାମ୍।
ତାହେଲେ ମୁଁ କମେଣ୍ଟ କରିବି କୋଉଟା ଲେଖିବା ଦରକାର, କଣ ଚେଞ୍ଜ ହବ। ଠିକ ଅଛି?
Okay ma'am.
Okay ma'am.
ଠିକ ଅଛି। ଆଉ ଏବେ ନା, ଫାର୍ଷ୍ଟ ଅଫ ଅଲ୍ ତୁମେ କୁହ, ଏଇଟା ଏମିତି ଟପିକ ମିଳିଛି ସେଣ୍ଡିଂ ପ୍ରସ୍ପେକ୍ଟସ୍, ତାହେଲେ ତୁମେ କଣ କଣ କଣ୍ଟେଣ୍ଟ ଦବ ତା ଭିତରେ?
That's why I asking you, ma'am. I don't know.
Okay, ମୁଁ କହିବି। ତା ଛଡା ଆଉ କୋଉ ଟପିକ କହୁଛି ଏବେ ମୁଁ ଯୋଉଟା ପ୍ରାକ୍ଟିସ କରିବାକୁ ଚାହୁଁଛି? Topic 5, insufficient water supply.
Yeah.
ଆଜ୍ଞା ମ୍ୟାମ୍, ଏଇଟା କରନ୍ତୁ।
ବାକି ସମସ୍ତେ agree? All of you want topic 5, this topic fifth?
Yes, ma'am.
Okay, ଠିକ ଅଛି। ତା ପାଇଁ ମୁଁ ଭାବୁଛି ଗୋଟେ ବ୍ଲାଙ୍କ ପେଜ ମତେ ଦରକାର, ତ ଫାର୍ଷ୍ଟ କ୍ଲିୟର କରିଦଉଛି। Just one minute, let me see how I can get the blank page. Yeah, whiteboard, yes. ଏବେ ଦେଖାଯାଉଛି whiteboard ତୁମମାନଙ୍କୁ? Okay. ଦିଶୁଛି ନା white board?
ଆଜ୍ଞା Ma'am.
Yes, ma'am.
Okay, ଠିକ ଅଛି। Just one minute. ମୁଁ ଏକ୍ଜାକ୍ଟଲି ଜାଣିନି ତୁମମାନଙ୍କର କଣ ପ୍ୟାଟର୍ନ ଲେଖେଇବାର, ତୁମରକୁ କଣ କହିଛନ୍ତି, କିନ୍ତୁ ମୁଁ ଯାହା ଶିଖିଛି ଏବେ ଯାଏ ଲେଟର ଆପ୍ଲିକେସନ ଟିଚରକୁ ମୋର ସ୍କୁଲ ଟାଇମରେ ଯାହା ଶିଖିଛି, ତ ମୁଁ ସେଇ ପ୍ୟାଟର୍ନ କହୁଛି। ତୁମମାନେ କହିବ ଏଇଟା ଆକ୍ସେପ୍ଟେବଲ ପ୍ୟାଟର୍ନ କି ନୁହେଁ ତୁମ ପାଇଁ।
Okay.
To the principal. ତାପରେ ଆଡ୍ରେସ ଆମେ ଲେଖୁ ନା, XYZ school ଆଉ ବାକି ଆଡ୍ରେସ, ପିନ୍, whatever, ଏହା ଲେଖୁ ନା। ତାପରେ ଆମେ କହିଲେ ଇନସଫିସିଏଣ୍ଟ ୱାଟର ସପ୍ଲାଏ ନା। ତାପରେ
Subject.
ତାପରେ ଆମେ ଲେଖୁ ସାର୍।
ମ୍ୟାମ୍, ଯୋଉ ଆଡ୍ରେସ ଆଉ ପିନ୍, ମାନେ ଯୋଉ ମଝିରେ ଆମେ ମାନେ ଯୋଉ ସବଜେକ୍ଟ ଲେଖିପାରିବା କି? Insufficient water.
ମୁଁ ଲେଖୁଛି, ତୁମମାନେ ମତେ କହିବ। ମୁଁ ଜାଣିନି ତୁମର କଣ, ତୁମକୁ କଣ ପ୍ୟାଟର୍ନ ଦିଆଯାଇଛି। ମୁଁ ଫାର୍ଷ୍ଟ ଲେଖୁଛି, ତୁମମାନେ କହିବ, ତାପରେ ମୁଁ ଜଣେଇବି, ମୁଁ କହିବି କଣ ଚେଞ୍ଜ କରିବାର ଅଛି। ଜଷ୍ଟ ମତେ ଖାଲି ଏବେ 2 ମିନିଟ ଟାଇମ ଦିଅ, ମୁଁ ଆର ଷ୍ଟ୍ରକ୍ଚର ବନଉଛି, କଣ ଲେଖିବା ଦରକାର।
Okay. ଏମିତି ତୁମକୁ ଏବେ ଦିଶୁଛି ମୋ ସ୍କ୍ରିନ୍?
ଆଜ୍ଞା ମ୍ୟାମ୍।
ଓକେ, ତ ଏମିତି ଥାଏ ନା?
ଆଜ୍ଞା ma'am.
ଏବେ ଠିକ ଲାଗୁଛି ପୁରା ଯୋଉ ଷ୍ଟ୍ରକ୍ଚର?
ଆଜ୍ଞା।
ତ ତୁମମାନେ ସମସ୍ତେ ଆଗ୍ରିଡ ଏଇଟା ହିଁ ହେବା ଦରକାର। ବେଳେ ବେଳେ କଣ ସବଜେକ୍ଟ ପରେ ଡେଟ୍ ଲେଖାଯାଏ କିଛି କିଛି ଜାଗାରେ, ତାହେଲେ ଟିକେ ଟିକେ ମାଇନର। ମୁଁ ଜାଣିନି ତୁମର ବୋର୍ଡରେ କଣ ଆକ୍ସେପ୍ଟେବଲ।
ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଥିଲା। ମ୍ୟାମ୍, ଟୁ ପାଖରେ କମା ଦେଲେ ତ ମାର୍କ କଟୁଛି।
ତୁମର ମାର୍କ କାଟିଛନ୍ତି, I don't no.
Yes, Ma'am.
But କହିପାରିବିନି। ଆମେ ଏମିତି ଲେଖୁଥିଲୁ। ଆମେ ସବଜେକ୍ଟ ପରେ ଡେଟ୍ ଲେଖୁ, ତାପରେ ସର୍ ଲେଖୁ। ତ ବେଳେ ବେଳେ ଡେଟ୍ ପୂର୍ବରୁ କହନ୍ତି। ମୁଁ ଜାଣିନି, ତୁମର ସ୍କୁଲରେ ତୁମକୁ ଚେକ୍ କରୁଥିବେ ନା, କହୁଥିବେ।
Yes ma'am.
ତୁମେ ସେ ଆକର୍ଡିଂ ଲେଖିବ, ତୁମକୁ ଯାହା ବି କହୁଛନ୍ତି ସ୍କୁଲରେ। ତ ମୁଁ ଖାଲି ତୁମକୁ ମେନ୍ ଶିଖେଇବି ଏଇ କଣ୍ଟେଣ୍ଟ ପାର୍ଟରେ କଣ ରହିବା କଥା, ମାନେ ଏଇ ପାର୍ଟରେ ସର୍ ପରେ କଣ ରହିବ।
Yes, ma'am.
ଜେନେରାଲି ଏୟା ଲେଖ ନା, ସର୍ I କଣ ଲେଖ, ତା କେମିତି ଷ୍ଟାର୍ଟ କର କୁହ, ମୁଁ ସେୟା କହିବି।
Ma'am, sir, With due respect.
With due respect, okay.
And humble.
Or you can say, "I beg to say that." Okay, ଏମିତି ବି ଷ୍ଟାର୍ଟ କରିପାରିବା, "Sir, with due respect" or "I beg to say that." ନିଜର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଦଉ ଗୋଟେ ଦି ଲାଇନ। ଏଇଟା ୱାର୍ଡ ଲିମିଟ କେତେ ଅଛି? 100 ରୁ 150 ୱାର୍ଡ। ତ ଏଇଟା ମାନିକି ଚାଲ କି ଆମେ କେତେ ଗୋଟେ ଲାଇନ 10ଟା।
ନାଇଁ ମ୍ୟାମ୍, ଖାଲି 100 ୱାର୍ଡସ୍।
କଣ 900 to 100, sorry, କଣ କହିଲ? 90 ରୁ 100?
ନାଇଁ ମ୍ୟାମ୍, ଖାଲି 100 ୱାର୍ଡସ୍।
ହଁ, ଆଚ୍ଛା, ଓକେ, 100 ୱାର୍ଡସ୍। ତ ଗୋଟେ ଲାଇନରେ ଯଦି ଆମେ 10 ୱାର୍ଡସ୍ ଧରିଲା, ଆମେ 10ଟା ଲାଇନ ଲେଖିବୁ। ଓକେ, କଣ୍ଟେଣ୍ଟ ବୁଝିପାରିଲ? ଯଦି ସେଇ ହିସାବରେ ଯିବା, ତାହେଲେ ଏ ଫାର୍ଷ୍ଟ ପାରାଗ୍ରାଫରେ ଧରିଦିଅ କି 7, କମ ସେ କମ 7 କି 8 ଲାଇନ୍ସ ଲେଖିବ। ଆଉ ଲାଷ୍ଟ ଯୋଉ ଲେଖ "ସୋ I request you" ଯୋଉଟା ଥାଏ ଲାଷ୍ଟ ପାରାଗ୍ରାଫଟା, ସେଠି ୱାନ୍ ଲାଇନ ଲେଖିବ। ଏୟା ଏମିତି ଆମେ ଡିଭାଇଡ କରିଦେଲେ, ବୁଝିପାରିଲ?
Yes, ma'am.
Okay, ତ ଫାର୍ଷ୍ଟ ଭାବ କଣ୍ଟେଣ୍ଟ କଣ ଲେଖିବ। ସବୁବେଳେ ଫାର୍ଷ୍ଟ ନିଜକୁ ଇଣ୍ଟ୍ରୋଡ୍ୟୁସ କରାଯାଏ। "Sir, I beg to say that I am this XYZ, a student of class 10 ki whatever, or I am the monitor of class 10 or whatever, I am representative of class 10, student or monitor, whatever. I am XYZ student of class 10. I am also," ଏମିତି ବି ଲେଖିପାରିବା, I am also the monitor. Monitor off କର। Excuse me. ଏମିତି ବି କରିପାରିବା। So I am also the monitor or class 10. ତାପରେ ଲେଖିଛି insufficient water supply. ତ ଆର ତ ବହୁତ ସାରା ହେଇପାରିବ। କଣ କହିଲ, insufficient water supply ରେ ତୁମେ କଣ ବୁଝୁଛ? Insufficient water supply ତୁମେ ତା ଦେହରୁ କଣ ବୁଝୁଛ?
ମ୍ୟାମ୍, ଡ୍ରିଙ୍କ ୱାଟର ଯୋଉ ସେଥିରେ ପ୍ରୋବ୍ଲେମ ହଉଛି ବୋଧେ।
Yes, drinking water ରେ problem ହେଇପାରେ। Insufficient water supply ରେ ଆଉ କଣ ହବ? ଟଏଲେଟ ବି problem. କଣ? I want to ଲେଖିପାରିବ, I want to draw your attention towards insufficient water supply in our school. Okay, because Of which we are facing a lot of problems. We don't have enough water in the water cooler or whatever water, enough water for drinking or sanitary purpose. Okay, ତ ଏଇଟା ମୁଁ ଯଦି କାଉଣ୍ଟ କରିବି, 5, ତ ଏଇଥିରେ ମୋର ହେଇଗଲାଣି almost 70 words ହେଇଗଲା ମୋର। Okay, we don't have enough water for drinking or sanitary purpose. ଆଉ କଣ ହେଇପାରିବ problem? We have to rely on a, ଲେଖିପାରିବା କି, ଏମିତି ବି ଲେଖିପାରିବା କି ଆମ ସ୍କୁଲ ପାଖରେ ଗୋଟେ ଛୋଟ କୂଅ ଅଛି ଯୋଉଠୁ ଆମେ ପାଣି ଆଣୁଛୁ, ଯୋଉଟା କି ଭଲ ପାଣି ନୁହେଁ ଆମ ପାଇଁ ପିଇବା ପାଇଁ। Now these days we have to rely on water from a nearby well which is not potable or good for drinking. Okay. ତାହେଲେ ଆକୁ କଣ ଏଇଟା ବୁଝିପାରିଲା ମୁଁ କଣ ଲେଖିବାକୁ ଚାହୁଁଛି? ଯେହେତୁ ତୁମକୁ ଏଇଠି ତୁମେ ଟ୍ରାଏ କର ଫର୍ଷ୍ଟ ପାରାଗ୍ରାଫରେ ଫର୍ଷ୍ଟ ନିଜର ଇଣ୍ଟ୍ରୋଡ୍ୟୁସ କରେ, ଇଣ୍ଟ୍ରୋଡକ୍ସନ ଦବା ନିଜର ଗୋଟେ ଲାଇନ। ତ ଏଇଟା ବି ହଟେଇ ବି ପାରିବ, "I am also the monitor of represent", ଏଇଟା ବି ହଟେଇ ପାରିବ ଯଦି ଚାହିଁବ। It is not required, you can remove. I want to draw attention towards incident in our school because of which we are facing a lot of problems. We don't have enough water for drinking or sanitary purposes. These days we have to rely on water from a nearby well, which is not potable or କିଛି ବି ଲେଖିବା, potable or good for drinking. It can cause a lot of health issues. Okay. ତ almost ଦେଖ ଏଇଟା କେତେ
ଏଇଠି ତ only water insufficient problem ଅଛି, then ମାନେ ଆପଣ କାହିଁକି ଲେଖିଛନ୍ତି "then we are facing a lots of problem"?
କୋଉଠି ଲେଖିଛି? We have of course you don't have you we have insufficient water problem.
Because of
ମନେକର ତୁମକୁ consumption ପାଇଁ 100 ଲିଟର ଦରକାର ଧରିକି ଚାଲ ଯେ ତୁମକୁ 20 କି 30 ମିଳୁଛି, ବାକି ସବୁ we have to adjust. ଆଉ ଯଦି ଏକ୍ସଟ୍ରା ୱାଟର ଯୋଉ ତୁମକୁ ଯେତିକି ୱାଟର ଦରକାର ଏକ୍ସଟ୍ରା, ତାକୁ ଆମେ, ମୁଁ ଏମିତି ଲେଖିଛି, ମୁଁ କହୁନି କି ଏଇଟା ଓନ୍ଲି we of writing. ମତେ ଯଦି କ୍ୱେଶ୍ଚିନ୍ ଦିଆଯିବ ମୁଁ ଆକୁ ଏମିତି ଆଟେମ୍ପ୍ଟ ନେବି। ତ ମୁଁ ଏହା କହିବାକୁ ଚାହୁଁଛି ପାଖରେ ଗୋଟେ ୱେଲ୍ ଅଛି ଯୋଉଠି ଆମେ ପାଣି ଆଣିକି ବାକି ଆମର ଯୋଉ ୱାଟର ନିଡ୍ ତାକୁ ଆମେ ଫୁଲଫିଲ କରୁଛୁ, which is not health, which is not good from point of view of health. Okay, ଏଇଟା ମୁଁ ଲେଖୁଛି, ମୁଁ କହୁନି କି ତୁମମାନେ ବି ଏୟା ଲେଖିବ। ତୁମମାନଙ୍କ ପାଖରେ ଯଦି କିଛି ବେଟର ସଜେସନ ଅଛି ଆକୁ ଲେଖିବା ପାଇଁ, ତୁମମାନେ ଗ୍ରୁପରେ ପୋଷ୍ଟ କରିପାରିବ, ମୁଁ ଚେକ୍ କରିକି ତାର ରିପ୍ଲାଏ ଦେବି। ଓକେ, ମୁଁ ଏଇଟା ମୋର ଆଟେମ୍ପ୍ଟ, ମୁଁ ଏ କ୍ୱେଶ୍ଚିନ୍ କୁ ଏମିତି ଆଟେମ୍ପ୍ଟ ନେବି। Okay, so I request you to solve these issues or you to fix, solve anything, fix this issue or solve this issue or କିଛି ବି ଲେଖିପାର, or make suitable arrangement to meet the requirement of water. Okay, yours sincerely XYZ. ଏବେ ପଚାର କଣ କାହାକୁ ଡାଉଟ ଅଛି କୁହ। I think this is within 100 words. Actually ଶୁଭୁନି ଠିକ ସେ।
Network issue.
Ma'am, ma'am, ମୋର ଗୋଟେ ଡାଉଟ ଥିଲା।
ହଁ, କୁହ କୁହ।
ତିନିଟା ବୋଧେ ଲାଷ୍ଟ କୁ ଲେଖା ଆପଣ ଯୋଉ ଉପରେ ପିନ୍ ଟା ଲେଖିଛନ୍ତି।
ଅଫକୋର୍ସ କିଛି ବି କରିପାରେ, ଏଇଟା ଉପରେ କର, ତଳେ କର, ନିଜ ହିସାବ। ହଁ, ଆଇଦର ପିନ୍ ରଖ ଉପରେ, କିଛି ବି କର। ଆଡ୍ରେସ ଏଇଟା ମୁଁ କମ୍ପ୍ଲିଟ କରିନି, ଏଇଟା ତୁମେ ନିଜେ ଲେଖିବ। ମୁଁ ତ ଜାଣିନି XYZ address, ମୁଁ ଖାଲି ଲେଖିଦେଇଛି ଏମିତି।
ମ୍ୟାମ୍, ଡେଟ୍ ମାନେ ଉପରେ ବି ଲେଖିପାରିବ, ତଲେ ବି ଲେଖିପାରିବେ କି?
ଏଇଟା ଟିକେ ବହୁତ ଏପଟ ସେପଟ ରହିବ ଫର୍ମାଟ। ସେଇଟା ତୁମର କଣ ସ୍କୁଲରେ ଚାଲୁଛି ଫର୍ମାଟ, ମୁଁ କହିପାରିବିନି।
ମ୍ୟାମ୍, ମତେ ଲାଗୁଛି ଏଇଟା ଆପ୍ଲିକେସନ ପୁରା ଲାଷ୍ଟ।
ବେଳେ ବେଳେ ଆଡ୍ରେସ ମୁଁ ଜାଣିନି, ବେଳେ ବେଳେ ତଳେ ଲୋକ ନିଜର, ମୁଁ ଜାଣିନି, ତୁମ ଉପରେ ଡିପେଣ୍ଡ। ମୁଁ ଖାଲି ତୁମକୁ ଏୟା ପରେ ପଢଉଛି, ଏ କଣ୍ଟେଣ୍ଟ କଣ ହବ, ମଝିରେ କଣ ଲେଖାଯିବ, that is more important to me. ଏ ମଝି ପାର୍ଟଟା Content କଣ ହବ, ସରି, ଏଇ ଯୋଉ କଣ୍ଟେଣ୍ଟ କହୁଛୁ, ଏଇଠୁ ଏଇ ଯାଏ କଣ୍ଟେଣ୍ଟ କଣ ରହିବ, ତା ଉପରେ ମୋର ବେଶୀ ଫୋକସ ରାଦର ଦେନ୍ ଏଇଗୁଡା।
Yes, ma'am.
ଏଗୁଡା ତ ଟିକେ ଏପଟ ସେପଟ ରହିବ ବୋର୍ଡ ଆକର୍ଡିଂ।
ମ୍ୟାମ୍, ମାନେ
କାହା କଣ ଡାଉଟ ଅଛି ମତେ କଣ୍ଟେଣ୍ଟ ବିଷୟରେ ଯଦି କହିବ, ମୁଁ ଡାଉଟ ତୁମର ସଲ୍ଭ କରିପାରିବି। That is more logical to me, how to make you write this.
Ma'am, I want to draw your attention.
Okay.
ଏଇଠି ଆମେ କିଛି ଆଉ କିଛି ଅଲଗା ସେଣ୍ଟେନ୍ସ ୟୁଜ କରିପାରିବେ କି?
କିଛି ଅବଭିୟସଲି କିଛି ବି କରିପାରିବ। କଣ ଆଦେହରେ କଣ ଅଲଗା କରିବ?
ଆଉ sentence କୁହନ୍ତୁ ମତେ, ଯାହାକି
କଣ କରିବ? କିଛି ବି ଲେଖିପାରିବ ତୁମେ, ନହେଲେ ନିଜେ ନିଜେ ଆଟେମ୍ପ୍ଟ ନିଅ। ନହେଲେ ଯଦି ତୁମେ ଚାହୁଁଛ ନିଜେ ଲେଖିପାରିବ, ତାହେଲେ ମୁଁ ଏଇଟା ତୁମମାନଙ୍କୁ କରେଇବିନି। ମୁଁ ତ ଜଷ୍ଟ ହେଲ୍ପ, ମାନେ ଗୋଟେ ଏକ୍ସାମ୍ପଲ ଦେବା ପାଇଁ କରେଇଛି ଏ ଟପିକ।
ଆଜ୍ଞା।
ଓକେ।
ଆଜ୍ଞା।
ତ just one minute, I will close, clear କରିଦେବି।
Yes, ma'am.
Ma'am.
କୁହ, କ୍ଲିୟର କରିଦେବି? କ୍ଲିୟର କରିଦଉଛି।
ନାଇଁ, first
କଣ କହିଲ?
ନାଇଁ, କିଛି ନାହିଁ, ଜଷ୍ଟ ସ୍କ୍ରିନଶଟ ନମ୍ବର ଥିଲା।
ଆଚ୍ଛା, ତାହେଲେ ମୁଁ କଣ ରଫ୍ କରିଦେଲି।
ମ୍ୟାମ୍, ସ୍କ୍ରିନଶଟ ମୋ ପାଖରେ ଅଛି।
Maybe ତୁମେ ଠିକ ଅଛି, ଠିକ ଅଛି, ତୁମେ ଦେଖିକି କରିଦବ। ଆଉ ଯେ ଦେଖ, ମୁଁ ଯୋଉ ଯାହା ବି ଏଇଟା ଯାହା ବି ଲେଖୁଛି, ଟୁ ଆଣ୍ଡ ଅଲ୍, ଏଗୁଡା ସବୁ ନିଜେ ନିଜେ ତୁମେ ତ ଲେଖିପାରିବ। ମତେ ମେନ୍ ଆଇଡିଆ ହଉଛି ମୋର ତୁମେ ସେ ମଝିର କଣ୍ଟେଣ୍ଟ କଣ ଲେଖିବ।
ନାଇଁ ମ୍ୟାମ୍, ମଝିରେ ଆପଣ ଯାହା ମାନେ କିଛି କିଛି ସେଣ୍ଟେନ୍ସ ୟୁଜ କଲେ ନା, ଜଷ୍ଟ ସେଇଟା ହିଁ ମୁଁ କପି କରିବାକୁ ଚାହୁଁଥିଲି, ଆଉ ଜଷ୍ଟ
ଆଚ୍ଛା, okay, I want to draw your attention towards, ଏଇଟା ମୋର ଲେଖିବା ଷ୍ଟାଇଲ, ଓକେ? କାହିଁକି ନା ମୁଁ ସେ ମୋର ଯୋଉ ପଏଣ୍ଟ ଇସ୍ୟୁଟା, ଆମେ ଯୋଉ ପଏଣ୍ଟ ଯୋଉଟା ଲେଖିବାକୁ ଚାହିଁବୁ, ମୁଁ ତାକୁ ସେମିତି ଷ୍ଟାର୍ଟ କରିବାକୁ ଚାହିଁବି। ଓଡିଆରେ ଆପ୍ଲିକେସନ ଲେଖୁଛ ତୁମେ? ଓଡିଆରେ ଅଛି ଆପ୍ଲିକେସନ?
ଆଜ୍ଞା ମ୍ୟାମ୍।
ଆଜ୍ଞା।
ତାହେଲେ ଏଇ କ୍ୱେଶ୍ଚିନ୍ କୁ ଓଡିଆରେ କେମିତି ଲେଖିବ, ମତେ ସେଇଟା କୁହ। କଣ୍ଟେଣ୍ଟରେ କଣ ଲେଖିବ ଓଡିଆରେ କୁହ, କେମିତି ଷ୍ଟାର୍ଟ କରିବ? ହଁ, ଯେ ସାର୍ କେମିତି ଷ୍ଟାର୍ଟ କରିବ?
ମ୍ୟାମ୍, ଆପଣ ଯାହା ସାର୍ ଲେଖିଲେ ସେଇଟା ଲେଖିବେ, ତାପରେ ସର୍ବପ୍ରଥମେ ଲେଖିକି ଯାହା କିଛି ଅଛି ସେଇଟା ପ୍ରୋବ୍ଲେମ କହିବ।
କଣ କହିଲ? ସର୍ବପ୍ରଥମେ କଣ କହିଲ ସେ ଲାଇନଟା? ଯେମିତି ନିଜ କଥା ପୁଣି କେମିତି ଷ୍ଟାର୍ଟ କରିବା ନା, ନିଜ ଇସ୍ୟୁଟା କେମିତି ଗୋଟେ ରଖିବ ନା ତାଙ୍କ ସାମ୍ନାରେ। କଣ କଣ ରଖିବ, କେମିତି ରଖିବ, ମୁଁ ସେଇଆ ପଚାରୁଛି।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଓଡିଆରେ?
ହଁ, ଓଡିଆରେ କୁହ।
ମ୍ୟାମ୍, ହେଡମାଷ୍ଟର।
ଫାଷ୍ଟ ହବ ମାନନୀୟ ଶ୍ରୀଯୁକ୍ତ।
ହୁଁ, କୁହ।
ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ତାପରେ ମ୍ୟାମ୍ ସ୍କୁଲ ନେମ ରହିବ, ତାପରେ ମହୋଦୟ ସମୀପେଷୁ, ଦେନ୍ ବିଷୟ ରହିବ।
ବିଷୟ ତାପରେ ବିଷୟ ରହିବ, ତାପରେ ମହାଶୟ।
ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ତାପରେ ମହାଶୟ, ତାପରେ ଟପିକ ଉପରକୁ ଯାଇକିନା ଟପିକ ବିଷୟରେ ଲେଖା ହବ ଯେ ଏଥିପାଇଁ ଅସୁବିଧା ଟା ହଉଛି। ତାପରେ ମ୍ୟାମ୍ ଯୋଉଟା ଦେୟାର
ନା ଅସୁବିଧା ନା, ହଁ, ଟପିକ ଟା କଣ ମୁଁ ଯେମିତି ଏଇ ଟପିକ ଦେଇଛି, ପାଣିର ଅସୁବିଧା ହଉଛି।
ଆଜ୍ଞା ମ୍ୟାମ୍।
ପର୍ଯ୍ୟାପ୍ତ ପାଣି ନାହିଁ, ତା ଉପରେ କଣ ଲେଖିବ?
ମ୍ୟାମ୍, ବିଷୟ ମହୋଦୟ ସମୀପେଷୁ।
ଷ୍ଟାର୍ଟ କେମିତି କରିବା, ମୁଁ ସେଇଟା କହୁଛି। ଫାର୍ଷ୍ଟ ଲାଇନ ମହୋଦୟ ପରେ।
ମ୍ୟାମ୍,
ଫାର୍ଷ୍ଟ ଦିଟା ଲାଇନ କଣ ଲେଖିବ?
ଅଭିପ୍ରାୟ
ଏ ଜଣେ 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 କହିଲେ, ସମସ୍ତେ ଏକାଥରେ କହିଲେ ମତେ କିଛି ଶୁଭାନି।
ମହାଶୟ।
ମ୍ୟାମ୍, ଏମିତି ବି ଲେଖିପାରିବା କି ବିଷୟ ଲେଖିକି ତାପରେ ଅତି ନମ୍ରତାର ସହିତ ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ଯେ ଆଜିକାଲି ପିଇବା ପାଇଁ ମାନେ ପର୍ଯ୍ୟାପ୍ତ ଜଳ ପାଇପାରୁନାହୁଁ, ଆଉ ତାପରେ ଯାହା କିଛି ଲେଖିବା।
ଏକ୍ଜାକ୍ଟଲି, ସେଇ ଜିନିଷଟାକୁ ଆମେ ଇଂଲିଶରେ କୁହ with ନମ୍ରତା ସହିତ ମୁଁ ଯାହା ବି ତୁମେ କହିଲ ତାକୁ with due respect ଲେଖୁଛ ନା କହୁଛ?
Yes, ma'am.
With due respect or with a humble, initially ଆମେ ତ କହିବୁନି ନା humble request, starting ରୁ ତ ଏମିତି request କରିବୁନି। First ଆମ issue ଆମେ ରଖିବୁ, ତାପରେ ଆମେ request କରିବୁ। Issue ରଖିବୁ ସାରଙ୍କ ପାଖରେ, ତାପରେ କହିବୁ ଆମକୁ ଏଇ issue ପାଇଁ ଆମକୁ କଣ କଣ ଅସୁବିଧା ଭୋଗିବାକୁ ପଡୁଛି, ଲାଷ୍ଟକୁ ଆମେ ରିକ୍ୱେଷ୍ଟ ରଖିବୁ, ଏମିତି ନା ତ?
Yes, ma'am.
ସେମିତି ଫାର୍ଷ୍ଟ ଆମେ, ମୋର କହିବା କଥା, ଯେତେବେଳେ ଆପ୍ଲିକେସନ ଲେଖିବେ ଫାର୍ଷ୍ଟ ଗୋଟେ ଲାଇନ ଆଇଦର ଏଇଟା ତୁମ ହିସାବରେ, ତୁମେ ନିଜକୁ ଇଣ୍ଟ୍ରୋଡ୍ୟୁସ କରେଇବ ନ କରେଇବ ଏଇଟା ତୁମ ହିସାବରେ, ବଟ୍ ମୁଁ ମତେ ଇଣ୍ଟ୍ରୋଡ୍ୟୁସ କରେଇକି ହିଁ ଲେଖେ, I am this, I am studying in this class or as a monitor, ଏମିତି ଲେଖିପାରିବେ ଯଦି। ତାପରେ ଦେଖ, ଇଣ୍ଟ୍ରୋଡକ୍ସନ ଦେଲା ପରେ ପୁଣି ତୁମ କଥା ଡାଇରେକ୍ଟଲି ତ ରଖିପାରିବନି ନା, କିଛି ସିକ୍ୱେନ୍ସରେ ସବୁବେଳେ ଲେଖିବାକୁ ପଡେ ଆମକୁ।
Yes, ma'am.
ତାପରେ ସିକ୍ୱେନ୍ସରେ କେମିତି ଲେଖିବ? ସିକ୍ୱେନ୍ସ ଲେଖିବ, ମୁଁ ମନିଟର ହେଇଛି ବୋଲି ମୁଁ କହିପାରୁଛି, ନହେଲେ ଏଇଟା ଅଲରେଡି ଗୋଟେ ଇସ୍ୟୁ ଅଛି, ତା ସେଇ ଜିନିଷକୁ ମୁଁ ତୁମ ଆଖି ଆଗକୁ ଆଣୁଛି। ଏମିତି ମୁଁ ଲେଖିଲି, "I want to draw your attention towards this issue." ମାନେ ଏଇ ପାଣିଟା ବହୁତ ଦିନ ହେଲା, ମାନେ ମେ ବି ହେଇପାରେ 2-3 ଦିନ ହେଲା ଚାଲିବଣି, ସେଟା ପ୍ରୋବ୍ଲେମ ସଲ୍ଭ ହେଇନି ବୋଲି ତାପରେ ଆମେ ଗଲୁ, ଏଇଆ ନା?
ଆଜ୍ଞା ମ୍ୟାମ୍।
ତ ସେମିତି ତ ସେଇଆ ଗୋଟେ ଫର୍ମାଟ ଲେଖିବ, with "I want to draw your attention towards this." ହଁ, କଣ ହେଲା?
Sorry, ma'am.
Okay, ବୁଝିପାରିଲ ମୁଁ କଣ କହିବାକୁ? ସବୁ ଜିନିଷ ପ୍ରତି ଲାଇନ ର ସେକେଣ୍ଡ ଲାଇନ ସହିତ ଗୋଟେ କନେକ୍ସନ ଅଛି। ଓକେ, ଆମକୁ ଯେତେବେଳେ ଆମେ କିଛି ଆପ୍ଲିକେସନରେ କିଛି ପ୍ରୋବ୍ଲେମ ଲେଖୁଛୁ, ତାକୁ ସପୋର୍ଟ କରିବା ପାଇଁ କିଛି ଦି ତିନିଟା ଲାଇନ ବି ଆମେ ଲେଖୁ, ଲେଖୁନା ନାଇଁ? ଆବସେଣ୍ଟ, ଯଦି ଆବସେଣ୍ଟ, ଯେମିତି ସବୁଠୁ ଇଜି ଆପ୍ଲିକେସନ ହଉଛି ସିକ୍ ଲିଭ୍, କି ଜ୍ୱର ହେଇଯାଇଛି, you are asking for sick leave because you are suffering from fever, ହେଲା? ଏଇଟା ବହୁତ ହି କମନ ଆପ୍ଲିକେସନ ଟପିକ। କଣ କରିବ ଷ୍ଟାର୍ଟିଂରେ? କେମିତି ଲେଖିବ ତାକୁ? କେମିତି ଲେଖିବ? ତାପରେ ପୁଣି ତାପରେ ଏମିତି ଲେଖିବ ନା, ମତେ ଫିଭର ହେଇଛି, ଓକେ, ମୁଁ ଡକ୍ଟରକୁ ଦେଖେଇଲି, କିଛି ତ ଲେଖିବ ନା କନେକ୍ସନ କରିବାକୁ। ଡକ୍ଟର ଗୋଟେ ମେଡିସିନ ନଉଛି, ମତେ ଲାଗିଲା କି I will recover, but it is still persisting, 2-3 ଦିନ ହେଲା ସେଇଟା ରିକଭର ମୁଁ କରିପାରିଲିନି, ଯାହା ଫଳରେ ମୁଁ 2-3 ଦିନ ପାଇଁ ଛୁଟି ନେବାକୁ ଚାହୁଁଛି। କିଛି ତ ପୁଣି ଲେଖିବ ନା? ତ ଟ୍ରାଏ କର ସେଇ ଜିନିଷଟା ଲେଖିବାକୁ, 7-8 ଲାଇନ୍ସରେ ଲେଖିବାକୁ ଟ୍ରାଏ କର ସେଇ ପାର୍ଟଟା। ଲାଷ୍ଟକୁ ସୋ I request, ସେଟା ଗୋଟେ ଲାଇନ କି ଦିଟା ଲାଇନ ମ୍ୟାକ୍ସିମମ୍। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
କାହା କିଛି ଡାଉଟ ଅଛି ଏବେ ଯଦି ପଚାରି ପାରିବ। Okay, just one minute. Okay, just one minute, I will share my screen. Okay, ଠିକ ହେଲା, ଜାଣିପାରିଲ? ଏଇଟା ଗୋଟେ ଫର୍ମାଟ ତୁମକୁ କହିଲି। ସେମିତି ଏଇଟା ମୋ ପାଖରେ, ମୁଁ ଏଇଟା ପୁରା ବନେଇଛି ଗୋଟେ ଲିଷ୍ଟ। ମତେ ଲାଗିଲା କି ଅଲମୋଷ୍ଟ ସବୁ ଟପିକ କଭର ହେଇଯିବ। Letter to let application to principal. Okay, ଠିକ ଅଛି। ତୁମେ ଏଇଟା ଟ୍ରାଏ କରିବ ନିଜେ, ସବୁଦିନ ଗୋଟେ ଗୋଟେ ଲେଖ, ନିଜେ ଚେଷ୍ଟା କର କଣ ଲେଖିବା ଦରକାର, କଣ ମୁଁ କଣ ଲେଖିବି, କେମିତି ଲେଖିବି କୋ
Ma'am, 1 ନମ୍ବର
ମ୍ୟାମ୍, ଆପଣ ଏଇଠି ସାଇନ୍ କରିପାରିବେ କି?
କଣ କହିଲେ? କୋଉଟା କାହାର ଡାଉଟ କୁହ।
ମ୍ୟାମ୍, previous କଲେ ଠିକ ହେଇଯିବ।
One ଠିକ ଅଛି, ତୁମେ ଯଦି ଚାହୁଁଛ ତୁମେ ପ୍ରିଭିୟସ ଇୟର ବି କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, କାହିଁକିନା ଫାଇନାଲି ତୁମେ ହିଁ ସଲ୍ଭ କରିବ ଏକ୍ସାମରେ। ମୁଁ ତ ନଥିବି ସେଇ ଜାଗାରେ କି ଆଉ କିଏ ନଥିବେ। ତୁମେ ଯୋଉଠୁ ପ୍ରାକ୍ଟିସ କରିବ ତୁମ ହିସାବରେ, ସେ ତୁମକୁ ଛଡା ହେଇଛି। ବଟ୍ ମୁଁ ଗୋଟେ ଲିଷ୍ଟ ବନେଇଛି, ମତେ ଲାଗୁଛି ଏଇଥିରେ ସବୁ ଟପିକ କଭର ହେଇଛି। ଠିକ ଅଛି? ନେକ୍ସଟ ଇନଫର୍ମାଲ ଲେଟର ଯିବା। ଓକେ, ମୁଁ ଗୋଟେ ଇନଫର୍ମାଲ ଲେଟର ର ଲିଷ୍ଟ ଗୋଟେ ବନେଇଛି।
ଏଇଟା ହେଇପାରିବ। ଖାଲି ମୁଁ ଗୋଟେ ଲେଖିଛି "Write letter to your friend", friend ପାଇଁ ଲେଖିଛି, ବଟ୍ ସେଇ ଜାଗାରେ ଏମିତି ବି ହେଇପାରେ to your brother, sister, okay, anything. Okay, that you are right, you can write to anyone. The topic ତ more or less ସେଇଆ ରହିବା ଦରକାର।
Congratulations on his success. ଆମେ 10th class ରେ ଲେଖିପାରିବା କି? I think ଯଦି 10th class ରେ କିଏ
କିଛି ବି ଲେଖିପାରିବ। କିଛି ବି ହେଇପାରିବ। Maybe he has won an Olympiad state level, ନହେଲେ ସେ maybe ଜିତିଛି କିଛି ସ୍ପୋର୍ଟସ, ଏମିତି ବି ହେଇପାରେ। ବ୍ୟାଡମିଣ୍ଟନ ଷ୍ଟେଟ ଲେଭେଲ ଜିତିଛି, ନ୍ୟାସନାଲ ଲେଭେଲ କୋଉ ସ୍ପୋର୍ଟସ ରେ ଜିତିଛି, କିଛି ବି ହେଇପାରେ। Maybe he top in his coaching, coaching ରେ ଟପ୍ କରିଛି, ବୋର୍ଡ ରେ ବେଷ୍ଟ 10th ପଳେଇ ଆସିଛି, ଏମିତି ବି ହେଇପାରେ। କିଛି ବି ହେଇପାରେ, କିଛି ବି ଆଚିଭମେଣ୍ଟ ତାର ଥାଇପାରେ। ତ ଏଇଟା ତୁମର ୱାର୍ଡ ଲିମିଟ କେତେ? 150 ରୁ
100.
150 ଭିତରେ ଆସିବ ବୋଧେ।
100.
100। ଗୋଟେ କାମ କର, ଏଇଟା ମୁଁ ଆରେ ଏମିତି କିଛି ନାହିଁ, ମାନେ କଣ କହିବି, ତାର ଏମିତି କିଛି ଫର୍ମାଟ ନାହିଁ, ମାନେ କଣ୍ଟେଣ୍ଟ ତ ତୁମେ ନିଜେ ଭାବିକି ଲେଖିବ। ତ ଏଇଟା ତୁମେ ଟ୍ରାଏ କରିବ, congratulating him on his success.
Yes ma'am, try କରିବି ମୁଁ।
ଟ୍ରାଏ କରିବ, ନିଜେ ଭାବିବ କଣ ଲେଖିବି ଆଉ କେମିତି। ଦେଖ, ତୁମେ ଯଦି ନିଜେ ଅର୍ଗାନାଇଜ ଟିକେ କରିବ, କେତେ ୱାର୍ଡ କୋଉଠି ଲେଖିବ, ତାହେଲେ ବହୁତ ଇଜି। ଏସେ ଲେଖିବା, ଲେଟର ଲେଖିବା କିଛି କଷ୍ଟ ନୁହେଁ। ତୁମକୁ ଏବେ ଦିଆଯାଇଛି ଇନ କେସ୍ 150 ୱାର୍ଡ ନା, 150 ୱାର୍ଡ।
Yes, ma'am.
150, 150 to 200 କହୁଛେ ନା? Just one minute. Okay, ତ 150 words. ଏବେ ମୁଁ କଣ କରିପାରିବି? ଫାର୍ଷ୍ଟ ଧର ମୁଁ ଆକୁ ଲେଖିବି 50 50 କରିପାରିବି। ତ ଧର ୱାନ୍ ଲାଇନରେ, ଗୋଟେ ଲାଇନରେ 10 ୱାର୍ଡସ୍ ମୁଁ ଲେଖୁଛି, ଓକେ? ତ ଧର ମତେ 15 ଲାଇନ୍ସ ଲେଖିବାକୁ ପଡିବ। ଏ ଧର 5 ଲାଇନ୍ସ। ତ ଏମିତି ଲାଇନ୍ସ ଟର୍ମସ ଭାବିଲେ ନା ଇଜି ହେଇଯିବ। ତୁମେ କଣ କଣ୍ଟେଣ୍ଟ ଦବ ସେଇ ହିସାବରେ ହେଇଯିବ, ଓକେ? ଯେମିତି କି ନହେଲେ ଏମିତି ବି କରିପାରିବ, 10 10 କରିପାରିବ କି ଏମିତି ବି କରିପାରିବ, 150 କି ଲାଇନ୍ସ ଅଛି ତ ଲାଷ୍ଟକୁ କରିପାରିବ। ଠିକ ଅଛି, ମତେ କୁହ, କଂଗ୍ରାଚୁଲେଟିଂ ଅନ୍ his success ରେ କଣ କଣ କେମିତି ତୁମେ ଲେଖିବାକୁ ଚାହୁଁଛ, ଏଇଟା କେମିତି ଆଟେମ୍ପ୍ଟ ନେବାକୁ ଚାହୁଁଛ?
ମ୍ୟାମ୍, କିଛି ଗୋଟେ ସ୍ପୋର୍ଟସ ରେ ଫାର୍ଷ୍ଟ ଆସିଥିବାରୁ।
ଆଉ ଯଦି ସ୍ପୋର୍ଟସ ଫାର୍ଷ୍ଟ ଆସିବ, କିନ୍ତୁ କଣ୍ଟେଣ୍ଟ କଣ ଲେଖିବ?
ମୁଁ କଣ ନା ମୁଁ ଟ୍ରାଏ କରିବି ଯଦି ମୋ ସାଙ୍ଗ, ମ୍ୟାମ୍, ମାନେ ଯଦି ମୋ ଫ୍ରେଣ୍ଡ ମାନେ 10th କ୍ଲାସରେ ମାନେ ରାଙ୍କ 1 ମାନେ ଆଣିଛି, ତ ମୁଁ ତାଙ୍କୁ ଗୋଟେ କଂଗ୍ରାଚୁଲେସନ ୱିଶ କରିବା ପାଇଁ, ତାଙ୍କ ସକ୍ସେସ ପାଇଁ ଗୋଟେ ରାଇଟ୍ ମାନେ ଗୋଟେ କିଛି ଲେଟର ଲେଖିବି କହୁଥିଲି।
ହଁ, ତ କଣ ଲେଖିବ ମୁଁ ସେୟା ପଚାରୁଛି, କେମିତି ଲେଖିବ? ଏବେ ଧର 15ଟା ଲାଇନ ଲେଖିବାର ଅଛି, କଣ ଲେଖିବ, କେମିତି ଲେଖିବ, ସେୟା ମୁଁ ପଚାରୁଛି। ଫାର୍ଷ୍ଟ ପାରାଗ୍ରାଫରେ କଣ ଲେଖିବ?
ମୁଁ କହିବି।
ମ୍ୟାମ୍, ଡାଇରେକ୍ଟ କଣ୍ଟେଣ୍ଟ
ପ୍ଲେସ୍ ରହିବ।
ଜଣେ ଜଣେ, ଗୋଟେ ମିନିଟ ପାଇଁ, ଏକାଥରେ ସମସ୍ତେ କହିବେନି, ମୁଁ ଜଣେ ଜଣକୁ ପଚାରିବି। ଏବେ ହ୍ୟାଣ୍ଡ ରେସ୍ କର, କିଏ କହିବାକୁ ଚାହୁଁଛ ମୋ ଭିତରୁ? ତୁମେ ହ୍ୟାଣ୍ଡ ରେସ୍ କର, କିଏ କହିବାକୁ ଚାହୁଁଛ। ଓକେ, ଶୁଭଶ୍ରୀ ଜଣେ ହ୍ୟାଣ୍ଡ ରେସ୍ କର। ଓକେ, ଶୁଭଶ୍ରୀ, ତୁମେ କୁହ, ଫାର୍ଷ୍ଟ ପାରାଗ୍ରାଫ କେମିତି, ଏକୁ କେମିତି ଲେଖିବାକୁ ଚାହୁଁଛ କଣ୍ଟେଣ୍ଟ?
ମ୍ୟାମ୍, ଯିଏ ଯେମିତି କହିଲେ କି ତମ ଫ୍ରେଣ୍ଡ ଅଛି ଆଉ ତାକୁ ସେ ଫାର୍ଷ୍ଟ ରାଙ୍କ ଆସିଥିବାରୁ ତାକୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛୁ, ତ ସେଥିରେ ଫାର୍ଷ୍ଟ ଲେଖିବା ମାନେ ଡେଟ୍ ଆଉ ପ୍ଲେସ୍ ରହିବ, then "my dear friend" name ରହିବ, ତାପରେ ଷ୍ଟାର୍ଟ କରିବା।
କଣ ଷ୍ଟାର୍ଟ କରିବା ସେୟା ମୁଁ ପଚାରୁଛି। ଦେଖ ମୁଁ, okay, second, someone raised hand. Okay, Sushir, Subhasmita, yes.
ଆର ଗୋଟେ ଅଛି ଗା କେଁ ହଉଛୁ।
ସୁଶ୍ରୀ, ଶୁଭସ୍ମିତା, କିଏ ହ୍ୟାଣ୍ଡ ରେସ୍ କଲେ?
ମ୍ୟାମ୍, ଯେମିତି କି ମାନେ ନ୍ୟୁଜ ପେପରରେ ଯଦି ତାଙ୍କ
ମ୍ୟାମ୍, ମୁଁ କଣ୍ଟେଣ୍ଟ
କଣ?
I'm glad to see you in your result in the Sambad newspaper. ଏମିତି ଟାଇପ ଲେଖିପାରିବା ମ୍ୟାମ୍?
ଏମିତି ଟାଇପରେ ଲେଖିପାରିବେ ଯେ କିନ୍ତୁ ଲେଖିପାରିବ?
ଇଜିଲି ଲେଖିପାରିବି।
15ଟା ଲାଇନ ଲେଖିବାକୁ ପଡିବ।
ଲେଖିପାରିବି ମ୍ୟାମ୍।
ଲେଖିପାରିବ? ଠିକ ଅଛି। ତ ମୁଁ ଦଉଛି ଏଇଟା ହୋମୱାର୍କ, ତୁମମାନେ ସମୟ ଲେଖିବ ତାହେଲେ ମୁଁ ଏଇଟା ହୋମୱାର୍କ ଦେବି, ସମୟ ମନେ ରଖି ସମସ୍ତେ କରିବ ଆଉ ଗ୍ରୁପରେ ପୋଷ୍ଟ କରିବ।
ଓକେ ମ୍ୟାମ୍।
Yes ma'am.
English ଗ୍ରୁପରେ।
ଟପିକ ଟା ଟିକେ ଦେଇ ଦିଅନ୍ତୁ।
Congratulating him on success. ତ ଲେଖ ଯେ ଫର୍ଷ୍ଟ ହେଇଛି ସେମିତି ଲେଖ। Write a letter to your friend who has achieved rank 1 in his 10th board exam and write a letter to him congratulating him on his success.
Yes ma'am.
Okay?
Yes ma'am.
Yes, ମୁଁ ଫାଷ୍ଟ ଯୋଉଠି କହିଲେ ସେଇଆ।
ତ ଏଇଟା ହଉଛି 150 ରୁ 200 words. ଠିକ ଅଛି? ଗୋଟେ କାମ କର, ମୁଁ ତୁମକୁ ତୁମମାନେ ପ୍ରତି ୱିକରେ ସବୁବେଳେ ଦି ଦିଟା ଏସେ ଲେଖିବ।
Yes ma'am.
ଏବେ ତ ସରିଗଲା, ସବୁ କୋର୍ସ କମ୍ପ୍ଲିଟ କରିଦେଇଛି। ଏବେ ପ୍ରାକ୍ଟିସ ପାଇଁ ତୁମମାନେ କମ୍ପୋଜିସନ ପ୍ରାକ୍ଟିସ କରିବା ପାଇଁ ଯୋଉ ଟପିକ୍ସ ଗୁଡା ଅଛି ତା ଦେହରେ ଲେଖିବ। ମୁଁ ଦେବି ତୁମମାନଙ୍କୁ ଲେଟର, ଏସେ, ରିପୋର୍ଟ ରାଇଟିଂ ସବୁ ଦେବି ଟପିକ୍ସ। ଓକେ?
Okay.
Try ପ୍ରତି ୱିକରେ ମାନେ ଆମର ଚାରିଟା ଜିନିଷରୁ ମାନେ ଆମର ହେଲା ଏସେ, ଆମେ just a minute, essay, application, report, ଆଉ କଣ ରହିଲା?
Okay ma'am.
Letter to friend.
Letter.
Okay, ତ ତୁମ ଏକ୍ସାମ କେବେ ଅଛି?
ଜାନୁଆରୀ 11.
ଟ୍ରାନ୍ସଲେସନ ବି ରହୁଛି।
କଣ ରହୁଛି? କଣ ରହୁଛି?
Translation. Translation.
Translation actually, ହଁ, ଟ୍ରାନ୍ସଲେସନ ମୋ ପାଖରେ କ୍ୱେଶ୍ଚନ ନାହିଁ। ତ ଟ୍ରାନ୍ସଲେସନ ମେ ବି ମୁଁ ମ୍ୟାଡାମକୁ କହିବି, ଭାଗ୍ୟଶ୍ରୀ ମ୍ୟାମକୁ, ସେ କ୍ୱେଶ୍ଚନ ଦେବେ ପ୍ରାକ୍ଟିସ ପାଇଁ।
Ma'am.
ତ ଏଇଟା ଅଛି। ତ ମୁଁ କଣ କରିବି, ତୁମେ ଟ୍ରାଏ କର।
Ma'am.
ହଁ। ରୁହ ଟିକେ।
ମ୍ୟାମ୍, ଆମର ଏସେ ଟୁରେ ଏସେ ନାହିଁ ମାନେ।
ଏସେ ବିଲକୁଲ ବି ନାହିଁ ସିଲେବସ ରେ? ଫାଇନାଲ ଏକ୍ସାମ ରେ ଆସିବନି, ବିଲକୁଲ ବି ଆସିବନି?
ନାହିଁ। ନାଇଁ ମ୍ୟାମ୍, ହଁ।
No.
ବାକି ମାନେ କଣ କହୁଛ?
ମ୍ୟାମ୍, ପ୍ରାକ୍ଟିସ ତ କରିବା, ପ୍ରାକ୍ଟିସ କରିବା କଣ ଯାଉଛି?
ନାଇଁ ମ୍ୟାମ୍, ଆସିବନି, ସିଲେବସ ରେ ନାହିଁ ଏସେ।
ସିଲାବସ ରେ ନାହିଁ ତ କଣ ହେଲା?
ମ୍ୟାମ୍।
ତ ସିଲେବସ ରେ ନାହିଁ, ଠିକ ଅଛି। ଯଦି ସିଲେବସ ରେ ନାହିଁ, ତାହେଲେ ଏଇ ତିନିଟା ଜିନିଷ ହିଁ ତୁମେ ପ୍ରାକ୍ଟିସ କରେ। ଯଦି କାହାକୁ ଏକ୍ସଟ୍ରା ପ୍ରାକ୍ଟିସ କରିବାର ଅଛି, ସେଇଟା ଅଲଗା କଥା। ଏକ୍ସଟ୍ରା ପ୍ରାକ୍ଟିସ କରିପାରିବ, ଏକ୍ସଟ୍ରା ପାଇଁ କିଛି ମନା ନାହିଁ। ନିଜେ ଲେଖିବ, ନିଜକୁ ଇମ୍ପ୍ରୁଭ କରିବାକୁ ଚାହୁଁଛ, ରାଇଟିଂ ଷ୍ଟାଇଲ ସୁଧାରିବାକୁ ଚାହୁଁଛ, ନିଜେ ଲେଖିପାରିବ ଆଉ ଗ୍ରୁପରେ ପୋଷ୍ଟ କରିପାରିବ। ମୁଁ ଜଣେଇଦେବି କିଏ ଭୁଲ ଲେଖୁଛି, ଠିକ ଲେଖୁଛି, ଗ୍ରାମାର କଣ ପ୍ରୋବ୍ଲେମ ହଉଛି। ତ ଆଉ ମୋ ପାଖରେ କେତେ 20, କେତେ ଆରାଉଣ୍ଡ 25 ଟପିକ୍ସ ଅଛି। ତ ୱିକଲି ତ ପ୍ରାକ୍ଟିସ କର ତିନି ତିନିଟା, application, report, letter to friend, ଚଳିବ? ତିନିଟା କର ୱିକ୍।
Yes ma'am.
Yes, ma'am.
ତୁମ ଏକ୍ସାମ କେବେ ଅଛି?
Ma'am, January 11.
ଜାନୁଆରୀ 11। ଦେଖ, ମୁଁ ତୁମକୁ ଏଇ PDF ଦେଇଦେବି, ତୁମମାନେ ନିଜେ ନିଜ ହିସାବରେ ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ ଲେଖିବା, ତୁମର ସେତିକି କନଫିଡେନ୍ସ ଆସିବ, ସେତିକି ଅଟୋମେଟିକ ତୁମେ ଜାଣିପାରିବ ମୁଁ କଣ କଣ୍ଟେଣ୍ଟ ଲେଖିବି, କେମିତି ଲେଖିବି। ଓକେ, ମୋ ପାଇଁ ପସିବଲ ନ ହେଇପାରେ ସମସ୍ତଙ୍କ ଚେକ୍ କରିପାରେ।
ଆଜ୍ଞା ମ୍ୟାମ୍।
ବଟ୍ ମୋଷ୍ଟଲି ଦେଖ, ତୁମେ ଯେତେ ସିନସିୟରଲି କରିବ, ତୁମ ପାଇଁ ହିଁ ସେଇଟା ଭଲ।
ଆଜ୍ଞା।
ଠିକ ଅଛି, ତ ଟ୍ରାଏ କର କି ଏଭ୍ରି ଅଲ୍ଟରନେଟ ଡେ ବସିକି ଟାଇମର ଚଲେଇକି ଯାହାବି ତୁମର ଟାଇମ ଭିତରେ ଟ୍ରାଏ କର ଲେଖିବା ପାଇଁ, କ୍ୱେଶ୍ଚନ ପେପର ସଲ୍ଭ କରିବାକୁ ଚେଷ୍ଟା କର। ନହେଲେ ଯଦି ନିଜେ ପ୍ରାକ୍ଟିସ କରୁଛ, ସେମିତି ବି କରିପାରିବ। ଓକେ, ଆଉ କାହାର କଣ ଡାଉଟ ଅଛି କୁହ। ଓକେ, ରିକ୍ୱେଷ୍ଟିଂ ଫର ହେଲ୍ପ ଜଣେ କିଏ ଟିକ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ ଟା ମୁଁ ପୁରା ଦେଇନି। ଯଦି ମତେ ପୁରା ଦେବି, ଏଇଟା ଇଟ୍ can be anything. ଯଦି ଇନ କେସ୍ କିଏ ଯଦି ହେଲ୍ପ ଚାହୁଁଛି, ହୋମୱାର୍କରେ ହେଲ୍ପ ଚାହୁଁଛି, ଯିଏ ପଛୁଆ ହେଇଯାଇଛି, କିମ୍ବା ସେ ଚାହୁଁଛି ହେଲ୍ପ, ଫାଇନାନ୍ସିଆଲି ହେଲ୍ପ ଚାହୁଁଛି, ତା ପାଖରେ ଆଡମିସନ ପାଇଁ ପଇସା କମ ଅଛି, ସେ ଲୋକଙ୍କଠୁ maybe he is asking for financial help, it can be any help, okay? ଯଦି ଏମିତି ଆସିଲା ଟପିକ, ତୁମେ ଲେଖିପାରିବା ଦରକାର। ଠିକ ଅଛି? ଯଦି your friend, ମୁଁ ଯଦି ଏମିତି ଗୋଟେ ଆ ପାଇଁ କ୍ୱେଶ୍ଚିନ୍ ବନେଇବି, କ୍ୱେଶ୍ଚିନ୍ ନମ୍ବର ଫିଫ୍ଥ ପାଇଁ, Your friend is because of some financial issue, your friend has unable to pay the fees, his pay the fees, okay, fees at school. Okay, no, sorry, or you are okay, just 1 minute. You can write a friend to your friend requesting for help. That means you are unable to pay the fee. You are this, you are for example, you are Sham. Because of some financial issues at your home, you are unable to pay the fee at school. Write a letter to your friend requesting to help you with some money so that you can pay the school fees. Okay, ଏମିତି question ହେଇପାରେ, ବୁଝିପାରିଲ? ତ କେମିତି ଲେଖିବ? ତ ଏଇଟା ପ୍ରାକ୍ଟିସ କରିବ, ଅଲମୋଷ୍ଟ ସବୁ କିଛି ଆ ଦେହରେ କଭର ହେଇଯିବ ଏଇ ଟପିକରୁ। ଠିକ ଅଛି? ଆଉ ଯଦି କାହାକୁ କିଛି ଡାଉଟ ଅଛି କୁହ, ନହେଲେ I will end the class here.